ଠକେଇ ମାମଲାରେ ଅଭିଯୁକ୍ତ ଆକାଶ ପାଠକଙ୍କୁ ଜେରା କରିବ ଇଡି। ଜେଲ୍ ଭିତରେ ଜେରା କରିବାକୁ ସେସନ୍ସ କୋର୍ଟ ଦେଲେ ଅନୁମତି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଳାଇଛି ତନାଘନା। ମମିତା ପ୍ରସଙ୍ଗରେ ପୁଣି ଗର୍ଜିଲେ ବିରୋଧୀ। ଦିଲ୍ଲୀ ଯନ୍ତରମନ୍ତରରେ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା। ସାମିଲ ହୋଇପାରନ୍ତି ବରିଷ୍ଠ କଂଗ୍ରେସ ନେତା। ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରିବ ବିଜେପି। ନାକରେ ଦିଆଯିବ କରୋନା ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ର 6 ମାସ ଭିତରେ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କହିଲେ ଭାରତ ବାୟୋଟେକ୍ ମୁଖ୍ୟ। ଦେଶର ପ୍ରଥମ କୋଭିଡ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍। ରାଜ୍ୟରେ କମିଲା କରୋନା ସଂକ୍ରମଣ। ଆଜି ରାଜ୍ୟରେ 271 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 60 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 13,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 340 ଜଣଙ୍କର ମୃତ୍ୟୁ। କମିଶନରେଟ୍ ପୋଲିସ ସ୍କାନରରେ କେବିଏନ୍ ଗ୍ୟାଙ୍ଗ। ଜେଲରେ ଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଗ୍ୟାଙ୍ଗ ଲିଡର ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କରାଯିବ ପଚରାଉଚରା। ଗ୍ୟାଙ୍ଗର 29ରୁ ଧରା ପଡ଼ିଲେଣି 9 ସଦସ୍ୟ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। ନମ୍ବର ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟିବା ସହିତ ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ହ୍ୟାକର। ଶହୀଦନଗର ଥାନାରେ ଅଭିଯୋଗ କଲେ ଓକାକ୍ ମୁଖ୍ୟ। ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଅତିକ୍ରମ କରିବ ଡିପ୍ ଡିପ୍ରେସନ। 2 ଦିନ ଲାଗି ରହିବ ବର୍ଷା। ଚେନ୍ନାଇ ସମେତ ଅନ୍ୟ ଅଞ୍ଚଳରେ ସ୍ଥିତି ହୋଇପାରେ ସଙ୍ଗୀନ। ରେଡ୍ ଆଲର୍ଟ ଜାରି।